ଘରେ ତିଆରି ଏହି ତେଲ ଲଗାନ୍ତୁ ଆଉ 7 ଦିନରେ ଚୁଟି ଝଡ଼ିବା ଭୁଲି ଯାଆନ୍ତୁ। ଆପଣ କ'ଣ ବଜାର ଦାମୀ ଦାମୀ ତେଲ, ସାମ୍ପୁ ଲଗାଇ ହାଲିଆ ହୋଇଗଲେଣି, କିନ୍ତୁ ଚୁଟି ଝଡ଼ିବା କମୁନାହିଁ? ତେବେ ଆଉ ଚିନ୍ତା କରନ୍ତୁନି। ଆଜି ମୁଁ ଆପଣଙ୍କ ପାଇଁ ଏକ ଏମିତି ଘରୋଇ ତେଲର ରେସିପି ଆଣିଛି, ଯାହାକୁ ବ୍ୟବହାର କଲେ ଆପଣ କିଛି ଦିନ ଭିତରେ ହିଁ ଚୁଟି ଝଡ଼ିବା କମିବାର ଅନୁଭବ କରିବେ। ଏହି ତେଲ ଆପଣଙ୍କ ଚୁଟି ମୂଳକୁ ମଜବୁତ କରିବାରେ ସାହାଯ୍ୟ କରିବ। ବଜାରର କେମିକାଲ ଛାଡ଼ି ଆସନ୍ତୁ ଆମ ରୋଷେଇ ଘରୁ ସମାଧାନ ଖୋଜିବା। ଏଥିପାଇଁ ଦରକାର ମାତ୍ର ଚାରୋଟି ଜିନିଷ। ଶୁଦ୍ଧ ନଡ଼ିଆ ତେଲ 250 ମିଲି, ଏହା ଚୁଟିକୁ ପୋଷଣ ଦେଇ ନରମ ରଖେ। ଗୋଟିଏ ପିଆଜ, ଏଥିରେ ଥିବା ସଲଫର ଚୁଟି ଝଡ଼ିବା ରୋକିବାରେ ସାହାଯ୍ୟ କରେ। 2 ଚାମଚ ମେଥି, ଏହା ଚୁଟି ମୂଳକୁ ମଜବୁତ କରେ। ମୁଠାଏ ଭୃସଙ୍ଗ ପତ୍ର, ଏହା ଚୁଟିକୁ ସୁସ୍ଥ ରଖେ ଓ ଅକାଳ ପାଚିବାରୁ ରକ୍ଷା କରେ। ତେଲ ତିଆରି କରିବାର ପ୍ରଣାଳୀ। ପ୍ରଥମେ ପିଆଜକୁ ଛୋଟ ଛୋଟ କରି କାଟି ଦିଅନ୍ତୁ ଏବଂ ଭୃସଙ୍ଗ ପତ୍ରକୁ ଧୋଇ ରଖନ୍ତୁ। ଏବେ ଗୋଟିଏ କଡ଼େଇରେ ଆଞ୍ଚକୁ ପୁରା ଧିମା ରଖି ନଡ଼ିଆ ତେଲକୁ ହାଲୁକା ଉଷୁମ କରନ୍ତୁ। ତେଲ ଟିକେ ଉଷୁମ ହେବା ପରେ ସେଥିରେ ମେଥି, କଟା ପିଆଜ ଓ ଭୃସଙ୍ଗ ପତ୍ର ପକାଇ ଦିଅନ୍ତୁ। ମନେ ରଖିବେ, ଆଞ୍ଚକୁ ଆରମ୍ଭରୁ ଶେଷ ଯାଏ ପୁରା ଧିମା ରଖିବେ। ଏହାକୁ ପାଖାପାଖି 15ରୁ 20 ମିନିଟ୍ ଫୁଟାନ୍ତୁ। ଯେତେବେଳେ ପିଆଜର ରଙ୍ଗ ବାଦାମୀ ହୋଇଯିବ, ଗ୍ୟାସ୍ ବନ୍ଦ କରି ତେଲକୁ ପୁରା ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଏହାକୁ ଏକ ପତଳା କପଡ଼ା ସାହାଯ୍ୟରେ ଛାଣି ଗୋଟେ କାଚ ବୋତଲରେ ରଖିଦିଅନ୍ତୁ। କିପରି ବ୍ୟବହାର କରିବେ ଓ 7 ଦିନର ଚ୍ୟାଲେଞ୍ଜ। ତେଲକୁ ହାଲୁକା ଉଷୁମ କରି ଆଙ୍ଗୁଠି ସାହାଯ୍ୟରେ ଚୁଟି ମୂଳରେ ଭଲ ଭାବରେ ଲଗାନ୍ତୁ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ହାଲୁକା ହାତରେ ମସାଜ କରନ୍ତୁ। ମସାଜ ପରେ ତେଲକୁ ଅତି କମରେ 1 ଘଣ୍ଟା କିମ୍ବା ରାତି ସାରା ରଖନ୍ତୁ। ତାପରେ କୌଣସି ମାଇଲ୍ଡ ସାମ୍ପୁରେ ଚୁଟିକୁ ସଫା କରିଦିଅନ୍ତୁ। ଭଲ ଫଳ ପାଇବା ପାଇଁ ଏହାକୁ ସପ୍ତାହରେ 2ରୁ 3 ଥର ଲଗାନ୍ତୁ। ଆପଣ ଏହି ତେଲକୁ ନିୟମିତ ଭାବେ 7 ଦିନ ଲଗାଇ ଦେଖନ୍ତୁ, ଆପଣ ନିଜେ ହିଁ ଫରକ ଜାଣିପାରିବେ। କିଛି ଜରୁରୀ କଥା ମନେ ରଖନ୍ତୁ, ପ୍ରାକୃତିକ ଜିନିଷ ଧୀରେ ଧୀରେ କାମ କରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ଏହି ତେଲରେ କଞ୍ଚା ଜିନିଷ ଥିବାରୁ ଏହାକୁ ଫ୍ରିଜରେ ରଖନ୍ତୁ ଓ ସପ୍ତାହେ ଭିତରେ ବ୍ୟବହାର କରନ୍ତୁ। ବ୍ୟବହାର ପୂର୍ବରୁ ଥରେ ପ୍ୟାଚ୍ ଟେଷ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣଙ୍କୁ ଏହି ଘରୋଇ ଉପଚାରଟି ଭଲ ଲାଗିଲା, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରି ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଧୁଗଣ, ଏହି 7 ଦିନର ଚ୍ୟାଲେଞ୍ଜକୁ ନିଅନ୍ତୁ ଏବଂ ଆପଣଙ୍କ ଅନୁଭବ କେମିତି ରହିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆପଣଙ୍କ କମେଣ୍ଟକୁ ଅପେକ୍ଷା କରିବୁ।